କରଡ଼ାଗାଡ଼ିଆ ପଞ୍ଚାୟତର ସିଆର୍ପି ଭାବେ କାର୍ଯ୍ୟ କରୁଥିଲେ ମିତାରାଣୀ ନାୟକ। କିନ୍ତୁ 8 ମାସରୁ ଉର୍ଦ୍ଧ୍ୱ ଦିନ ହେଲା କାର୍ଯ୍ୟରୁ ବିନା ନୋଟିସରେ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ସିଆର୍ପି ମିତାରାଣୀ ନାୟକ। ସୂଚନା ଯେ ବଅଁରାପାଳ ବ୍ଲକ ଅନ୍ତର୍ଗତ କରଡ଼ାଗାଡ଼ିଆ ପଞ୍ଚାୟତ ପରତରା ଅଞ୍ଚଳର ସିଆର୍ପି ଭାବେ କାର୍ଯ୍ୟ କରୁଥିଲେ ମିତାରାଣୀ ନାୟକ। 8 ମାସରୁ ଉର୍ଦ୍ଧ୍ୱ ଦିନ ହେବ ବିନା ନୋଟିସରେ କାର୍ଯ୍ୟ କରିବାକୁ ମନା ହେଇଛି। ଏନେଇ ପଞ୍ଚାୟତର ଏମ୍ବିକେ ସୁକାନ୍ତି ବିଶ୍ୱାଳଙ୍କୁ ଗତକାଲି ଫୋନ୍ କରିବାରୁ ଆପଣ ଆସନ୍ତୁ, ମୁଁ ସବୁ ପ୍ରମାଣ ପଞ୍ଚାୟତ କାର୍ଯ୍ୟାଳୟରେ ଦେଖାଇବି କହିଥିଲେ। ଆଜି ସିଆର୍ପି ମିତାରାଣୀ ନାୟକ 8 ମାସ କାହିଁକି ହେଲା ବିନା ନୋଟିସରେ କାର୍ଯ୍ୟ କରିବାକୁ ମନା ହୋଇଛି ବୋଲି ପଚାରିବାରୁ ଏମ୍ବିକେ କହିଲେ, ସେ ବହୁ ସଂଘମାନଙ୍କ ନାମରେ 18 ଲକ୍ଷ ଟଙ୍କା ବ୍ୟାଙ୍କରୁ ଆଣିଛି, ଅଭିଯୋଗ ହେବାରୁ ଜାଣିଲି, ସେଥିପାଇଁ ଟଙ୍କା ସୁଝି ସାରିଲା ପରେ ସିଆର୍ପି କାର୍ଯ୍ୟ କରିବେ ବୋଲି କହିଥିଲେ। ଏନେଇ ବିପିଏମ୍ ସୁନିତା ପାଲଙ୍କୁ ଫୋନ୍ କରୁଥିଲୁ, କିନ୍ତୁ ସେ ଫୋନ୍ ନ ଉଠାଇବାରୁ ସତ୍ୟ ଜଣାପଡ଼ିଲା ନାହିଁ। ତାପରେ ମିଶନ ଶକ୍ତି ଜିଲ୍ଲା ଅଧିକାରୀଙ୍କୁ ପଚାରିବାରୁ ସିଆର୍ପି ଟଙ୍କା ଉଠାଇଥିବା ଅଭିଯୋଗ ମୋତେ ହୋଇନାହିଁ, ଅଭିଯୋଗ ହେଲେ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଏଠି ପ୍ରଶ୍ନ ଉଠେ ଯେ ଯଦି ସିଆର୍ପି ଟଙ୍କା କାହାକୁ ନ ଜଣାଇ ଟଙ୍କା ଉଠାଇଛି, ତାହେଲେ ଥାନାରେ ଲିଖିତ ଅଭିଯୋଗ କ'ଣ ପାଇଁ ହୋଇନାହିଁ? ଏହା ସନ୍ଦେହ କରାଯାଉଛି ଯେ ମିଳିମିଶି ଟଙ୍କା ଉଠାଇ ସିଆର୍ପି ନାମରେ ଅଠା ବୋଳାଯାଉଛି। ଏହି ଘଟଣାଟି ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
ନାଁ କ'ଣ ଆପଣଙ୍କର?
ମିତାରାଣୀ ନାୟକ।
କ'ଣ ଆପଣ କରନ୍ତି?
ମୁଁ ସିଏମ୍ସିଆର୍ ହିସାବରେ କାମ କରୁଥିଲି ପରତରା ଆଞ୍ଚଳିକ ମଞ୍ଚ କରେ, ଆଉ ଆମ ଜିପିଏଲ୍ଏଫ୍ ନାଁ ହେଲା କଡାଗାଡ଼ିଆ।
ଯେ ଆମେ ଖବର ପାଇଲୁ ଆପଣଙ୍କୁ 8 ମାସ ହେଲାଣି ବସେଇ ଦେଇଛନ୍ତି, କ'ଣ ପାଇଁ ବସେଇଛନ୍ତି, କ'ଣ ଆପଣଙ୍କର ଅଭିଯୋଗ?
ଆଜ୍ଞା, ମୋର ଅଭିଯୋଗ ଏଇଆ ଯେ ଯଦି ଏସ୍ଏଚଜି ମାନେ ଲୋନ୍ ଉଠେଇଲେ, ସେ ଯଦି କହୁଛନ୍ତି ଆମେ ଏସ୍ଏଚଜି ହେଇଛି ବୋଲି ଜାଣିନୁ କି ଉଠେଇନୁ, ପଇସା ନେଇନୁ, ସେମିତି କହୁଛନ୍ତି, ତ ମୋର ଏବେ ଅଭିଯୋଗ ଯେ ମୋ ଡୁଇଟି କାହିଁକି ବନ୍ଦ ହଉଛି? ସେ ତାଙ୍କ ପଇସା ନେଲେ କି ଦେଲେ, ସେ ତାଙ୍କର ଅଭିଯୋଗ ସେ ରଖିବେ, ଆମ ପଇସା କିଏ ନେଲେ ନ ନେଲେ। କିନ୍ତୁ ସେ ମୋ ନାଁ କାହିଁକି କହୁଛନ୍ତି ଯେ ମୁଁ ନେଇଛି ବୋଲି? ସେ ପ୍ରମାଣ ଦିଅନ୍ତୁ ଯେ ମୁଁ ତାଙ୍କର ପଇସା ନେଇଛି ବୋଲି। ଆଉ ମୋର ଏତିକି ଅଭିଯୋଗ ଡିପିଏମ୍ କୁ ଯେ ସେ କାହିଁକି ମତେ ବାଧ୍ୟ କରୁଛନ୍ତି, ଯେ ଏମ୍ବିକେ ମ୍ୟାଡାମ ମତେ ବାଧ୍ୟ କରୁଛନ୍ତି ଯେ ତମେ ଲିଖିତ ଆକାରରେ ତମେ ମୁଝାମି ରୁହ, ତମେ ଏଇ ପଇସା ସୁଝିବ, ରିକଭରି କରିବ ବୋଲି। ଯେ ମୁଁ କାହିଁକି ମୁଝାମି ହେବି? ତାଙ୍କ ଏ ସଂଘ ପଇସା ସିଏ ସୁଝିବେ, ସିଏ ତାଙ୍କର ରିକଭରି କରିବେ, ସେ ଯୋଉ ନେଇଛନ୍ତି ରିକଭରି କରିବେ। ମୋ ଡୁଇଟି ଉପରେ କାହିଁକି ଆଞ୍ଚ ଆଣୁଛନ୍ତି ଯେ ନହେଲେ ତମକୁ ଆମେ ଡୁଇଟି ଦେବୁନୁ, ତମେ ପଇସା ରିକଭରି କରିସାର? ମୁଁ ତ ନେଇନି ପଇସା, ମୁଁ କାହିଁକି ରିକଭରି କରିବି ସାର୍?
ଆମର ଗୋଟିଏ ଅଭିଯୋଗ ରହୁଛି।
ସେମାନେ ପଇସା ଖାଇବେ, ମୋ ନାଁରେ ଆଲିଗେସନ କରିବେ ଯେ ସେ ନିଅନ୍ତୁ, ସେ ସୁଝନ୍ତୁ, ତାଙ୍କ ମୁଣ୍ଡରେ ଇଏ କରାହବ, ଆମ ଜିପିଏଲ ଭାଙ୍ଗିଯିବ, ତମେ ମୁଣ୍ଡେଇକି ଇଏ କର। ମୋ ନାଁରେ ଆଜ୍ଞା ମତେ ଧମକ ଦେଇକି ତମ ଚାକିରି ବନ୍ଦ କରିଦବୁ ବୋଲି ଲେଖେଇ ନେଇଛନ୍ତି ଯେ ତମେ ଲେଖିଦିଅ ଯେ ତମେ ସୁଝିଲା ପରେ ଯାଇକି ଡ୍ୟୁଟି କରିବ। ମତେ ବାଧ୍ୟ କରିକି, ଜୋର କରିକି, ଆମ ଡିପିଏମ୍ ଯୋଉ ଆସିଥିଲେ ସୁନିତା ପାଲ ମ୍ୟାଡାମ, ସେ ମତେ ବାଧ୍ୟ କରିକି ଲେଖେଇକି ନେଇଛନ୍ତି। ଏବେ କହୁଛନ୍ତି ଆମେ ଡ୍ୟୁଟି ତମକୁ ଦେଇପାରିବୁନୁ, ଏସ୍ଏଚଜି ମାନେ ଦେବେ। କୋଉ ଏସ୍ଏଚଜି ତ ଲେଖିକି ଦେଇନଥିଲେ ନା ମୋ ଡ୍ୟୁଟି ବନ୍ଦ ହବ ବୋଲି। କିନ୍ତୁ ଏବେ କାହିଁକି ଏସ୍ଏଚଜି ମାନେ ହିଁ ଲେଖିକି ଦେବେ ଯେ ସେ ଡ୍ୟୁଟି କରିବେ ବୋଲି? କାହିଁକି ଦେବେ? ଆପଣ ମାନେ ନ୍ୟାୟ କରନ୍ତୁ। ମୁଁ ଯଦି ପଇସା ନେଇଥାନ୍ତି, ମତେ ଏସ୍ଏଚଜି ମାନେ ଧରିବେ ନା, ତମେ ଆମ ଏସ୍ଏଚଜି ପଇସା ନେଇଛ ବୋଲି। କାହିଁକି ଜିପିଏଲ୍ଏଫ ର ମେମ୍ବର ମାନେ କାହିଁକି ଧରୁଛନ୍ତି? ଏବେ ମତେ ଜାତିଆନ ବିଷୟରେ ବି ଜାତି ଫାତି ଉଭେଇକି ବହୁତ କଥାବାର୍ତ୍ତା କରୁଛନ୍ତି, ରାସ୍ତାରେ ଚଲେଇ ଦଉନାହାନ୍ତି।
ଜାତି ଉପରେ କିଏ କହିଲେ?
ଆମର ଜେମାମଣି ଭୂତିଆ ଆଉ ଏମ୍ବିକେସନ ସୁକାନ୍ତି ବିଶ୍ୱାଳ, ସିଏ ମତେ କହୁଛନ୍ତି ଯେ ତମେ ଛୋଟ ଜାତିର ଅଙ୍ଗଡ଼, ତମ ଛୋଟ ବୋଧି, ଏମିତି ବହୁତ କଥା କହୁଛନ୍ତି। ମୋର ଯେହେତୁ ମତେ ଆଗରୁ ମତେ ଫୋର୍ସ କରିକି ଲେଖେଇ ନେଇଛନ୍ତି, ସେଇଟା ଏବେ ସବୁଠି ଆଲିଗେସନ କରୁଛନ୍ତି। ସେ ମାନିଛନ୍ତି, ସେ ନେଇଛନ୍ତି, ସେ ଖାଇଛନ୍ତି। ଆପଣ ମାନେ ଇନକ୍ୱାରି କରନ୍ତୁ। ତାଙ୍କର ଯେତିକି ବି ଲୋନ ହେଇଛି, ସାଙ୍କସନ ହେଇଛି, ଏମ୍ବିକେ ନ ଜାଣିକି ହେଇଯାଇଛି କି? କି ବ୍ୟାଙ୍କ ସାର୍ ଜାଣିନଥିଲେ? ଗ୍ରେଡେସନ ଯେତେବେଳେ କଲେ ବ୍ଲକ ଷ୍ଟାଫ ଜାଣିନଥିଲେ କି?
ଆପଣଙ୍କୁ କେତେ ଟଙ୍କା କହୁଛନ୍ତି ସୁଝିବା ପାଇଁ?
ପ୍ରେସିଡେଣ୍ଟ ସେକ୍ରେଟାରୀ ନ ମତେ କହୁଛନ୍ତି ତମେ ନେଇଯାଇଛ 18,50,000, 50,000। 18,50,000 ଆଣିକି ମୁଁ କରିଛି କଣ? ଆପଣ ମାନେ ନିଜେ ଦେଖନ୍ତୁ, ମୋ ଘର ଦେଖନ୍ତୁ, ମୋ ପରିସ୍ଥିତି ଦେଖନ୍ତୁ। ମୋ ସ୍ୱାମୀ ଏମିତି କଣ୍ଡିସନରେ, ମୋ ଶ୍ୱଶୁର ଏମିତି, ମୋର 3000 ଟଙ୍କାରେ ମୁଁ ଆଣିକି କଣଟା କରିଛି? ଆପଣ ମାନେ ନିଜେ ଇନକ୍ୱାରି କରିକି ଦେଖନ୍ତୁ ଯେ ମୁଁ ଯଦି ପଇସା ଆଣିଛି 18 ଲକ୍ଷ, କଣ କରିଛି? ମୋ ଘର ଟିକେ ପ୍ଲାଷ୍ଟର ବି ହେଇନି, କହୁଛନ୍ତି ନା ଇଏ 18 ଲକ୍ଷ ଖାଇ ଦେଇଛି। ଇନକ୍ୱାରି କରିକି ଆପଣ ମାନେ ଦେଖନ୍ତୁ। ପଇସା ସମସ୍ତେ ଖାଇବେ, ଜଣଙ୍କ ମୁଣ୍ଡରେ ଅଠା ବୋଳା ହବ କି? ସେମାନେ ଯଦି ପଇସା ନେଇନାହାନ୍ତି, ତାହେଲେ ସେ ନିୟମ କରିକି କୁହନ୍ତୁ। ମୁଁ ଯେତେବେଳେ କହିଲି, ଏବେ ପ୍ରେସିଡେଣ୍ଟ ସେକ୍ରେଟାରୀ କଣ କହୁଛନ୍ତି? ଗାଁରେ ଆମର ଗୋଟେ ମିଟିଂ ବସିଥିଲା, ପ୍ରେସିଡେଣ୍ଟ ସେକ୍ରେଟାରୀ ସେଠି କହିଲେ ଯେ ଆମର ଯିଏ ଜିପିଏଲ୍ଏଫ ର ସେକ୍ରେଟାରୀ କବିତା ନାୟକ, ସେ ତାଙ୍କୁ ପଇସା ଦେଇଥିଲେ, ଆଉ ସେ ସୁକାନ୍ତି ବିଶ୍ୱାଳ ପଇସା ନେବେ ବୋଲି ସେ ତାଙ୍କ ଘରକୁ ପଇସା ଧରିକି ବି ଯାଇଛନ୍ତି, ଟେମ୍ପୁରୁ ଓହ୍ଲେଇକି ଯାଇଛନ୍ତି। କିନ୍ତୁ ଏବେ ସେ କହୁଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ଚେଞ୍ଜ କରିକି ବିଡିଓ ଯେତେବେଳେ ଡାକିଲେ, ସେଠିକି ଗଲା ପରେ କହୁଛନ୍ତି କି ସେ ନା, ଆମେ ମିତାରାଣୀ ନାୟକକୁ ପଇସା ଦେଇଥିଲୁ। ମୁଁ ଏବେ ଜାଣିବା ପାଇଁ ଚେଷ୍ଟା କରୁଛି ଯେ ମୁଁ ଯେତେବେଳେ ଯାଇଥିଲି ବ୍ଲକ ଅଫିସ ରାତି ଅଧରେ, ଏମ୍ବିକେ ମ୍ୟାଡାମ ତାର ଦିନ ରାତି ଅଧରେ ଆସିକି ସ୍କୁଲରେ ମିଟିଂ କରିକି ତାଙ୍କ ଷ୍ଟେଟମେଣ୍ଟ ତାଙ୍କୁ ଲାଞ୍ଚ ଦେଇ।
ଯେ ତମେ କହିବ ମିତାରାଣୀ ନାୟକ ନେଇଛି ପଇସା ବୋଲି। କାହିଁକି ଯଦି ସେ ନେଇନାହାନ୍ତି, ଏମବିକେ ପଇସା ଯଦି ଇନଭଲ୍ଭ ନାହାନ୍ତି, ସେ କାହିଁକି ରାତି ଅଧରେ ବୁଲି ବୁଲିକି କହୁଛନ୍ତି ଯେ ପଇସା ସେ ନେଇଛି, ତାକୁ ଚାକିରିରୁ କାଢିବା ପାଇଁ ଚେଷ୍ଟା କର, ସେ ତମର ଖାଇ ଦେଇଛି, ପିଇ ଦେଇଛି, ଏମିତି କହିବ ସବୁ ଭିଡିଓ ଆଗରେ? ତମେ କହିବ ତାଙ୍କୁ ଆମେ ଚାକିରି ରଖିବୁନୁ। ଯଦି ମତେ ଏସଏଚଜି ମାନେ ଚାକିରି ଦେଇନଥିଲେ, ଏବେ ଛଡେଇବାର ଅଧିକାର ତାଙ୍କର କେମିତି ହେଲା?
Bureau report, Bahujan media.